ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଓଡ଼ିଶା ଲାଇଭଲିହୁଡ୍ ମିଶନ ପକ୍ଷରୁ ବ୍ଲକର ସମସ୍ତ ସ୍ୱୟଂସହାୟିକା ମହିଳାମାନଙ୍କୁ ନେଇ ସିଆର୍ପି ଏବଂ ଏମ୍ବିକେ ପଦବୀ ଚୟନ ପ୍ରକ୍ରିୟା ଗତ 2019 ମସିହା ନଭେମ୍ବର 26 ତାରିଖରେ ହୋଇଥିବା ବେଳେ ରେଜଲ୍ଟ ବାହାରିବା ପରେ ଉଚ୍ଚଶିକ୍ଷିତା ମହିଳାମାନେ ଫେଲ୍ ହୋଇଥିବା ବେଳେ ଅଳ୍ପ ପାଠ ପଢ଼ିଥିବା ମହିଳାମାନେ ପାସ୍ କରିଥିଲେ। ତେଣୁ ଜାମକୁଣ୍ଡା ପଞ୍ଚାୟତର ମହିଳାମାନେ ଏଥିରେ ବଡ଼ ଧରଣର ଘୋଟାଲା ହୋଇଥିବା ଦର୍ଶାଇ ବାଲେଶ୍ୱର ଜିଲ୍ଲାପାଳ ଏବଂ ବାଲିଆପାଳ ବିଡ଼ିଓଙ୍କୁ ଲିଖିତ ଅବଗତ କରାଇଥିଲେ। ତେବେ ଗତ ଜାନୁଆରୀ 18 ତାରିଖରେ ଜାମକୁଣ୍ଡା ସରପଞ୍ଚ, ମିଶନ ଶକ୍ତିର ସଦସ୍ୟ ଓ ଓଏଲ୍ଏମ୍ର ମହିଳାମାନେ ବସି ପୁଣି ଥରେ 7 ଦିନ ମଧ୍ୟରେ ପରୀକ୍ଷା କରାଇବାର ନିଷ୍ପତ୍ତି ନିଆଯାଇଥିଲା। ତେବେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମହିଳାମାନେ ଅନଶନ କରିଥିବା କହିଛନ୍ତି। ତେବେ ଉକ୍ତ ଘଟଣା ସମ୍ପର୍କରେ ବିଡ଼ିଓ କିଛି ଜାଣିନଥିବା କହିଥିଲେ। Bureau report, News 7 Odisha.